ଭାଗବତ ତୃତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ବିଦୁର ପ୍ରଶ୍ନ ଶୁଣି କର୍ଣ୍ଣେ ଆନନ୍ଦେ ମୈତ୍ରେୟ ମନେ। ବିଷ୍ଣୁ ଚରଣେ ଚିତ୍ତ ମାଇ କହନ୍ତି ବିଦୁରଙ୍କୁ ଚାହିଁ। ମୈତ୍ରେୟ ଉବାଚ। ଶୁଣ ବିଦୁର ଶୁଦ୍ଧ ଚେତା, ସୁପୁଣ୍ୟ ପ୍ରଶ୍ନ ପ୍ରସନ୍ନ ଯେ କଥା। ଯାହାର ଜନ୍ମ ପୂର୍ବ ଅଂଶେ, ଯେମନ୍ତେ ଆତ୍ମା ଯେ ପ୍ରକାଶେ। ଯାର ମହିମା ଶୁଣି କର୍ଣ୍ଣେ, ସେବା କରନ୍ତି ଭକ୍ତଜନେ। ଲୋକପାଳକ ଦୟାନିଧି, ସର୍ବସମ୍ପଦ ଶୁଣ ସିଦ୍ଧି। ଭକ୍ତଜନଙ୍କ ଶିରୋମଣି, ଯାର ମହିମା ଜନେ ଶୁଣି। ଇହ ସଂସାରେ କୃଷ୍ଣଲୀଳା, ବିଶ୍ୱ ମଙ୍ଗଳ କୀର୍ଣ୍ଣମାଳା। ନିରତେ ସନ୍ଥ ମୁଖୁ ଶୁଣି, ତୋତେ ନ ଭଜେ ଚିତ୍ତେ ପୁଣି। ତାର ମହିମା ତୋ ସମୀପେ, କହିବେ ଭକ୍ତ ଜନମୁଖେ। ସୁଖ ସମୁଦ୍ରେ ଭାସିଯାଏ, ନିରତେ ଯାର ମନ ଧାଏ। ତାହାଙ୍କ ନିସ୍ତାରଣ ଅର୍ଥେ, ଶୁଣ କହିବା ତୋ ଅଗ୍ରତେ। ଯେ ଭାଗବତ ରସସାର, ଋଷିଙ୍କୁ ଦେଲେ ଚକ୍ରଧର। ଶୁଣ ବିଦୁର ସାବଧାନେ, ବ୍ରହ୍ମାର ପୁତ୍ର ଏ ଦିନେ। ଏମନ୍ତ ଆଦି ଚତୁର୍ଭ୍ରାତେ, ମିଳିଲେ ଅନନ୍ତ ଅଗ୍ରତେ। ରତ୍ନ ଆସନେ ଭୂମିଗଣେ, ବସ୍ତେ ଅନନ୍ତ ଶୁଦ୍ଧଚିତ୍ତେ। ଆଦି ଅନନ୍ତ ରୂପସାର, ବୈକୁଣ୍ଠ ମହିମା ମାୟାର। ତାଙ୍କ ସମୀପେ ଚତୁର୍ଭ୍ରାତେ, ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ। ପୁରମ ତତ୍ତ୍ୱ କରି ଦୀକ୍ଷା, ଏଣୁ ଅନେକ କଲେ ପୁଚ୍ଛା। ସ୍ୱଭାବେ ସ୍ଥିତି ଯା ଶରୀର, ଦେବ ମାନବେ ଅଗୋଚର। ସର୍ବେ କହନ୍ତି ବ୍ରହ୍ମଜ୍ଞାନ, ଶ୍ରୀ ବାସୁଦେବ ଯାର ନାମ। ବିବୁଧଜନଙ୍କ ଆନନ୍ଦ, ସୁଖେ ନିଶ୍ଚଳ ଯାର ପଦ। ମିଳଇ ଭାଗବତ ନୀରେ, ଧୌତ କରନ୍ତି ଯାର ଶିରେ। ସେବତୀ ସୁନ୍ଦର କାମିନୀ, ବିବିଧ ଉପହାର ଘେନି। ସେବନ୍ତି ଯାର ପାଦ ନିତ୍ୟେ, ଉତ୍ତମ ଭାବ ପ୍ରାନ୍ତି ଅର୍ଥେ। ସୁସ୍ୱରେ ଗୀତ ନାଦ ଧ୍ୱନି, ସ୍ୱଭାବେ ଅନୁରାଗ ଘେନି। ଶରଣ ପଶେ ଦୃଢ଼ ଚିତ୍ତେ, ସେବା କରନ୍ତି ପାଦଗତେ। ଜାଣନ୍ତି ଲୀଳା ତତ୍ତ୍ୱଜ୍ଞାନେ, ନିଶ୍ଚଳ ମନେ ଚିନ୍ତି ଧ୍ୟାନେ। ସେ ଦେବ ସହସ୍ର ଶିରସ, କିରୀଟ ମଣିମୟ ତ୍ରାସ। ଫଣିମ ହସ୍ତେ ଭୋଗ କରେ, ଆଦିତ୍ୟ ଯେସନେ ଅମ୍ବରେ। ତାର ଚରଣ ନିଜ ଚିତ୍ତେ, ଶଙ୍କର ଧରି ନିଜ କରେ। ପୁଛିଲେ ତତ୍ତ୍ୱ ସାର ନାମ, ତା ଶୁଣି ନିସ୍ତରିଲେ ଜନ। ନିବୃତ୍ତି ମାର୍ଗେ ଦେଇ ଚିତ୍ତ, ଆନନ୍ଦେ କହିଲେ ଯେମନ୍ତ। ସନକ ଚିତ୍ତେ ଅନୁରାଗେ, କହିଲେ ତାହା ଅନୁମାର୍ଗେ। ସେ ସାଂଖ୍ୟ ଅନୁଯୋଗେ ଧାଏଁ, ପରମହଂସ ଦୀକ୍ଷା ବହେ। ସେ ପୁଣି ଦୟା ଶୁଦ୍ଧ ଚିତ୍ତେ, ସଂସାର ନିସ୍ତାରଣ ଅର୍ଥେ। କୃଷ୍ଣ ମହିମା ପରିମାଣି, ନିର୍ମଳ ଭାଗବତ ବାଣୀ। ବିଷ୍ଣୁର ଗତି ଅନୁରାଗେ, କହିଲେ ମୋର ଗୁଣ ଆଗେ। ସେ ପରାଶର ମହାମୁନି, ଆନନ୍ଦେ ହରି ଭାବଜ୍ଞାନୀ। କହିଲେ ବୃହସ୍ପତି ଆଗେ, ଦେବ ସମୂହ ପ୍ରତିଭାବେ। ସେ ବୃହସ୍ପତି ଜ୍ଞାନପାଣି, ପୁଲସ୍ତ୍ୟ ମୁନି ଅନେକ ଭଣି। ବ୍ରହ୍ମା କୁପିତ ବାଣୀ ଏକେ, ଏବେ ଶୁଣ କହିବା ତୋତେ ଭାବେ। ତୁ ଶୁଦ୍ଧ ଚିତ୍ତେ ବସ୍ତ୍ର ଶୁଣ, ଏ ଆଦି ପରମ କାରଣ। ସେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା, ପ୍ରଳୟ ଜଳେ ନାଶ ଗଲା। ତାର ସମ୍ମୁଖେ ଭଗବାନ, ନିଦ୍ରାରେ ମୁଦ୍ରିତ ନୟନ। ପ୍ରଳୟ ଜଳଧିର ମଧ୍ୟେ, ଅନନ୍ତ ଶୟନ ଆନନ୍ଦେ। ଶୋଇଲେ ଏକ ରୂପ ହୋଇ, ସଙ୍ଗେ ସଙ୍ଗତ କେହି ନାହିଁ। ନିଷ୍ପପେ ଆତ୍ମା ମୁଖେ ରତ, ଭୁଜେ ନିବେଶି ପଞ୍ଚଭୂତ। ଆତ୍ମା ପ୍ରଭାତ ସୂକ୍ଷ୍ମ ଅର୍ଥେ, କାଳାତ୍ମା ମୁକ୍ତିର ଆୟତେ। ସେ କାୟ ପଦ୍ମ ଜଳେ ପଶି, ଯେହ୍ନେ ବନ୍ଧରେ ଅଗ୍ନିରାଶି। ବିଶ୍ୱ ରଜନୀ ପ୍ରକାଶିଲା, ପରମ ଆତ୍ମାରେ ମିଳିଲା। ଜଳେ ଶୟନ ଭଗବାନ, ସେ ଆତ୍ମା ଶକ୍ତିର ଅଧୀନ। ତାର ଆୟତ୍ତ କାଳ ବଳେ, ଯେ କର୍ମ ଶକ୍ତିର ନିଶ୍ଚଳେ। ସେ ପୁଣି କର୍ମେ ତତ୍ତ୍ୱ ହୋଇ, ସର୍ବଜୀବଙ୍କ ଦେହ ଚାହିଁ। ତାହାଙ୍କ ଅବତାର ଅର୍ଥେ, ସୂକ୍ଷ୍ମେନ୍ଦ୍ରିୟ ଦୃଢ଼ ଚିତ୍ତେ। ଉନ୍ନିଦ୍ର ସୃଷ୍ଟିର କାରଣେ, ସମେ ପ୍ରବେଶେ ରଜୋଗୁଣେ। ସେ କାଳ ବଳରେ ବିଶ୍ୱାସେ, ମିଳିଲେ ବିଷ୍ଣୁ ନାଭି ଦେଶେ। ସେ ମଧ୍ୟ ନାଭି ପଦ୍ମକୋଷ, ତକ୍ଷଣେ ହୋଇଲା ପ୍ରକାଶ। କର୍ମେ ବାନ୍ଧିଲେ କାଳବନେ, ରୂପେ ବିରାଜେ କୃତହଣେ। ଉଦୟ ରବି ତେଜ ତିଣି, ଜଳ ପ୍ରକାଶ ଆତ୍ମା ଘେନି। ଲୋକ ପ୍ରଦ୍ୟୁମ୍ନ ନାରାୟଣ, ସ୍ୱୟଂ ପ୍ରବେଶ ରଜୋଗୁଣ। ସେ କାଳ ଗୁଣେ ସେ ପ୍ରବେଶ, ସହସ୍ର ରବି ଜିଣି ତ୍ରାସ। ସେ ପଦ୍ମ କର୍ଣ୍ଣକାର ମଧ୍ୟେ, ବେଦ ପ୍ରକାଶେ ପଦେ ପଦେ। ବିଧାତା ନାମ ସେ ବୋଲାଇ, ତାର ଶରୀର କର୍ମମୟୀ। ସ୍ୱୟମ୍ଭୂ ନାମ ତା ସ୍ୱଭାବେ, ଉଦୟ ନିଜ କର୍ମ ଭାବେ। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହେ, ବସି ସକଳ ଦିଗ ଚାହେଁ। ନ ଦେଖି ବୀଜଙ୍କ ଉଦ୍ଦେଶ୍ୟ, ତକ୍ଷଣେ ଚାହିଁଲା ଆକାଶ। ହୋଇଲା ତାର ଚାରି ମୁଖ, କେବେହେଁ ନ ଲଭଇ ମୁଖ। ପୁଣି ଦେଖଇ ତେଜରାଶି, ଉତ୍କଣ୍ଠା ଉଲ୍ଲେଖ ପ୍ରକାଶି। ଆତ୍ମା ନ ଜାଣେ ତାହା ଚାହିଁ, ଏମନ୍ତ ପଦ ମଧ୍ୟେ ରହି। କାହୁଁ ଅଇଲି କେଉଁ ଦେଶେ, ନ ଜାଣେ ଆତ୍ମାର ବିଶ୍ୱାସେ। ଏ ପଦ୍ମ କାହୁଁ ଉପୁଜିଲା, କିବା ଏ ଜଳ ମଧ୍ୟେ ଥିଲା। ଅନ୍ନ ନ ଥିଲେ ଜଳ କାହିଁ, ଏମନ୍ତେ ମନେ ବିଚାରଇ। କିବା ଏ ପଦ୍ମ ମୂଳେ ଅଛି, ଏମନ୍ତ ମନେ ତାର ବାଛି। ପୁଣି ଚାହିଁଲା ଆତ୍ମା ଦୁଃଖେ, ନିଜ ଆସନ ଅଧୋମୁଖେ। ତଳେ ଦେଖିଲା ପଦ୍ମନାଳ ନାଳ, ତା ମଧ୍ୟେ ଅନ୍ଧକାର ବିଳ। ବିଚାରେ ଏହି ମାର୍ଗେ ଯିବି, କାହୁଁ ଅଇଲା ତା ଦେଖିବି। ଏମନ୍ତେ ବିଚାରି ସଂଶୟେ, ବିଳେ ପଶିଲା ମହାଭୟେ। ସେ ନାଳ ମାର୍ଗେ ନାଭି ପଥେ, ପଶିଲା ବିଷ୍ଣୁ ଗର୍ଭଗତେ। ଅନେକ କାଳ ଗର୍ଭେ ଭ୍ରମି ଭ୍ରମି ହୋଇଲା ପଥ ଶମି। ସେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ। ସେ କାଳ ବଳର କର୍ଷଣେ, ବାହାର ହୋଇ ତତକ୍ଷଣେ। ମନେ କଳ୍ପି ସେ ନ ପାରିଲେ, ନିଜ ଆସନେ ବିଜେ କଲେ। ସ୍ଥିର ନିଶ୍ୱାସ ଦୃଢ଼େ ଧରି, ମନ ପବନ ହୃଦେ ଭରି। ନିବୃତ୍ତ ଚିତ୍ତେ ପ୍ରଜାପତି, ଯୋଗାଭ୍ୟାସ କଲା ମତି। ସେ ପୁଣି ଅତି କାଳ ବଳେ, ବିଶ୍ୱ ସଂଯୋଗ ବୋଧ କାଳେ। ତାର ଦୃଶୟ ବିଷ୍ଣୁ ଭାବେ, ପ୍ରକାଶ ସୃଷ୍ଟି ଅର୍ଦ୍ଧଲାଭେ। ପୂର୍ବେ ସେ ଯେମନ୍ତେ ମହାଜଳେ, ଦେଖିଛି ନୟନେ ନିଶ୍ଚଳେ। ମୃଣାଳ ଦେହ ଗୌରକାନ୍ତି, ଆନନ୍ଦ ଶୟନ ଶ୍ରୀପତି। ଏହା ଅଛନ୍ତି ନାହିଁ କେହି, ଦେଖି ନିଶ୍ଚଳେ ନେତ୍ର ରହି। ଫଣା ସହସ୍ର ଊର୍ଦ୍ଧ୍ୱେ ଜ୍ୟୋତି, ପୂର୍ଣ୍ଣ ମୁକୁଟ ଝଟକନ୍ତି। ଯୁଗାନ୍ତ ଜଳ ଅନ୍ଧକାର, ଯେ ରତ୍ନ ଜ୍ୟୋତି କଲା ଦୂର। ମହାପୁରୁଷ ବୃକ୍ଷ ରୂପେ, ସ୍ୱୟଂ ପ୍ରକାଶ ମହାକଳ୍ପେ। ପ୍ରକାଶେ ଆତ୍ମାର ବିଚାର, ତ୍ରୈଲୋକ୍ୟ ପ୍ରକାଶ ଶରୀର। ଦିବ୍ୟ ବିଚିତ୍ର ଆଭରଣେ, ପ୍ରକାଶ ବସ୍ତ୍ର ଆଚ୍ଛାଦନେ। ସର୍ବସୁନ୍ଦରଙ୍କ ସମୂହ, ଯେତେ ପ୍ରକାଶେ ବିଶ୍ୱଦେହ। ମିଳି ସକଳ ମହାଜଳେ, ମଙ୍ଗଳ ଗୀତ ଦାନ ତାଳେ। ସେ ନାମ ଯେ କରନ୍ତି ଧ୍ୟାୟ, ତାହାଙ୍କୁ କାମଧେନୁ ପ୍ରାୟ। ଦୟାସାଗର ଭବ ଭଗବାନ, ବ୍ରହ୍ମାଙ୍କୁ ଦେଲେ ଦରଶନ। ଅଙ୍ଗୁଳି ଅଗ୍ରେ ନଖ ପନ୍ତି, ଶଶାଙ୍କ ପ୍ରାୟ ବିରାଜନ୍ତି। ସ୍ଫୁରିତ ଦିଶେ ହାସ୍ୟମୁଖ, ଦେଖନ୍ତେ ହରେ ପ୍ରାଣୀ ଦୁଃଖ।
କର୍ଣ୍ଣେ କୁଣ୍ଡଳ ବେନି ଶୋହେ, ବଦନ ଚନ୍ଦ୍ର ସରି ନୁହେଁ। ଶଶି ଅରୁଣ ଓଷ୍ଠ ବେନି, ବିରାଜେ ଦଣ୍ଡ ପନ୍ତି ଘେନି। କଦମ୍ବ ପୁଷ୍ପେ ତେଜ ପ୍ରାୟେ, ପୀତ ବସନ୍ତେ କଟି ଶୋହେ। ରତ୍ନ ମେଳାଏ ତେଜ ଦ୍ୱୟେ ଦମ୍ଭେ, ସୁନ୍ଦର ପ୍ରକାଶେ ନିତମ୍ବେ। ଅମୂଲ୍ୟ ଧଣ୍ଡା ହାରମାଳ, ଲମ୍ବେ ଶ୍ରୀବସ୍ତ୍ର ବକ୍ଷସ୍ଥଳ। ସୁନ୍ଦର ଅଳକା କପୋଳେ, ହାର କେୟୂର ଉର୍ଣ୍ଣମାଳେ। ଭୁଜ ସହଜେ ଧାତୁ ଯାଏ, ଲମ୍ବେ ଶ୍ରୀବଟ ରୁହ ପ୍ରାୟେ। କେ ଅବା ଲୋଚନେ ଦେଖିବ, ଅଦୃଶ୍ୟ ମୂଳ ତା ସ୍ୱଭାବ। ସର୍ବଭୁବନ ତାର ଦେହେ, ବିରାଜେ ପୁଷ୍ପଙ୍କର ପ୍ରାୟେ। ମନ୍ଦରଗିରି ଯେହ୍ନେ ଜଳେ, କ୍ଷୀରୋଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ତାର ସଙ୍ଗେ ସଜେ, ସୁବର୍ଣ୍ଣ ବିରାଟ ବିରାଜେ। ପବନ ଗଗନ ସମୂହେ, ବିଧାତା ଦେଖି ବସ୍ତ୍ର ଦେହେ। କଣ୍ଠେ କୌସ୍ତୁଭ ମଣି ଶୋହେ, ରତ୍ନ ପ୍ରଭାବେ ମନ ମୋହେ। ଦେହେ ପୁଷ୍ପିତ ବନମାଳା ଲମ୍ବେ ସୁନ୍ଦର ବକ୍ଷସ୍ଥଳ। ଗନ୍ଧେ ଆବୃତ ଭୃଙ୍ଗପତି, ସୂର୍ଯ୍ୟ ଶଶାଙ୍କ ଅଗ୍ନିଜ୍ୟୋତି। ଦେବଙ୍କୁ ନାହାନ୍ତି ଉପମା, କହି ନୃପ ଶୁଣ ସୀମା। ସେ ବୃକ୍ଷ ଦେଖି ଜଳ ମଧ୍ୟେ, ଅଦ୍ଭୁତ ଶରୀର ବିରାଜେ। ଲୋକ ବିସ୍ମିତ ଦେହ ଦେଖି, ବିଧାତା ଆସନ ଉପେକ୍ଷି। କର ଯୁଗଳ ଦେଇ ମୁଣ୍ଡେ, ସ୍ତୁତି କରଇ ତାକୁ ତୁଣ୍ଡେ। ସେ ହରି ଚରଣେ ବିଶ୍ୱାସ, ଭଣିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ମହାପୁରାଣ ପରମହଂସ ସଂହିତାୟ ବୈଶିକ ତୃତୀୟ ସ୍କନ୍ଧେ ବିଷ୍ଣୁ ନାଭିପଦ୍ମୁ ବ୍ରହ୍ମା ଜନ୍ମେ ନାମ ଅଷ୍ଟମୋऽଧ୍ୟାୟଃ।